ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ଭୋଗରାଇ ଅବକାରୀ ବିଭାଗକୁ ବଡ଼ ସଫଳତା। ବାଲେଶ୍ୱର ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସଦର, ଭୋଗରାଇ, ଜଳେଶ୍ୱର, ବସ୍ତା ଅବକାରୀ ପୁଲିସ ମିଳିତ ଭାବରେ ଭୋଗରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 97 ଲିଟର ଦେଶୀ ମହୁଲି ମଦ ସହିତ ବିପୁଳ ପରିମାଣର ବେଙ୍ଗଲ ମାର୍କା କଣ୍ଟ୍ରି ସ୍ପିରିଟ୍ ମଦ ଜବତ କରିଛି। ବେଆଇନ ବ୍ୟବସାୟ କରୁଥିବା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଳେଶ୍ୱର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକିନିଖି ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।